ଦଶହରା ଅବସରରେ ସମଗ୍ର ଦେଶ ତଥା ଆମ ରାଜ୍ୟ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଥିବା ଦେଖିବାକୁ ମିଳିଛି। ସମସ୍ତ ଘରେ ଘରେ ପୂଜାର୍ଚ୍ଚନା କରିବା ସହ ମଣ୍ଡପରେ ପୂଜା ପାଇଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ଏହି ଅବସରରେ ଦୀର୍ଘ 500 ବର୍ଷରୁ ଅଧିକ ସମୟ ଧରି ବୋଲଗଡ଼ ବ୍ଲକ ଅନ୍ତର୍ଗତ ବୃହତ ଗ୍ରାମ ଭାବେ ପରିଚିତ ମାଣିକାଗୋଡ଼ା ଗ୍ରାମରେ ଧୁମଧାମରେ ପାଳନ କରିଆସୁଛନ୍ତି ମାଙ୍କ ପୂଜାର୍ଚ୍ଚନା। ଏହି ଗ୍ରାମରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥିବା ବେଳେ ଏଠାରେ 5 ଦିନ ଧରି ଦଶହରା ପାଳନ କରାଯାଇଥାଏ। ଏହି ଗ୍ରାମରେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଆନ୍ତି ମୁସଲମାନ ଦଳ ବେହେରା। ସେ ହାତରେ କୁଶ ବଟୁଆ ପିନ୍ଧି ଯଜ୍ଞରେ ବସି ଅଗ୍ନିରେ ଆହୁତି ଦିଅନ୍ତି। ଏହି ଗ୍ରାମରେ ହିନ୍ଦୁ ଓ ମୁସଲମାନ ଭାଇ ଭାଇ ହୋଇ ଦଶହରା ପର୍ବ ଦୀର୍ଘ 4 ଦିନ ଧରି ପାଳନ କରିଥାନ୍ତି। ଏହି ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଷଷ୍ଠୀଠାରୁ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ ମା ମହିଷା ମର୍ଦ୍ଦିନୀଙ୍କ ପୀଠରେ ରାଜଦେବୀ କନକ ଦୁର୍ଗା ସମେତ ମହିଷାସୁଣୀଙ୍କ ଅଷ୍ଟଧାତୁରେ ନିର୍ମିତ କଟାରୀ, ତତ୍କାଳୀନ ମାଣିକଗଡ଼ ରାଜାଙ୍କ ପାଟଖଣ୍ଡା, କରଣଙ୍କ ଲେଖନୀ ଓ ତାଳପତ୍ର ସହିତ ପୂଜା କରାଯାଇଥିବା ଦେଖିବାକୁ ମିଳିଥିଲା। ଦଶହରା ଦିନ ହିନ୍ଦୁ ମୁସଲମାନ ଭାଇଚାରାର ଏକ ନିଆରା ପରମ୍ପରା ପ୍ରତୀକ ଅପରାଜିତା ହୋମ ଦଶହରା ଉପଲକ୍ଷେ ରାତ୍ର 10ଟାରେ ଆୟୋଜିତ କରାଯାଇଥିଲା। ମାଣିକାଗୁଡ଼ାଠାରୁ 1 କିଲୋମିଟର ଦୂର 26 ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ମନ୍ଦିର ନିକଟରେ ଥିବା ତ୍ରିଛକ ରାସ୍ତା ଉପରେ ଏହି ହୋମ କରାଯାଇଥିଲା। ଏଥିରେ ରାଜ ପ୍ରତିନିଧି ଭାବେ ଦଳବେହେରା ଉପାଧି ପାଇଥିବା ମୁସଲମାନ ସମ୍ପ୍ରଦାୟର ଶେଖ ଅବଦୁଲ ରେହମାନ ଓ ଆରାଧ୍ୟ ଦେବୀ କନକ ଦୁର୍ଗାଙ୍କୁ ଏକ ବିରାଟ ପଟୁଆରରେ ପାଇକ ଆଖଡ଼ା ଓ ବାଣ ରୋଷଣୀ ସହ ହେମାସ୍ଥଳକୁ ଅଣାଯାଇଥିଲା। ଏହି ହୋମଯଜ୍ଞ ଦେଖିବା ପାଇଁ ବହୁ ହିନ୍ଦୁ ଓ ମୁସଲମାନ ତଥା ରାଜ୍ୟ ବାହାରୁ ମଧ୍ୟ ବହୁ ଭକ୍ତ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଥିଲା। ସମାଜରେ ବର୍ତ୍ତମାନ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟକୁ ନେଇ ଅସହିଷ୍ଣୁତା ବୃଦ୍ଧି ପାଉଥିବା ବେଳେ ଭାଇଚାରାର ଏକ ଅନନ୍ୟ ଉଦାହରଣ ପାଲଟିଛି ଏହି ମାଣିକାଗୋଡ଼ାର ଦଶହରା ପର୍ବ। Bureau report, Utkal bulletin.
ନମସ୍କାର ସାର୍, ମୋ ନାଁ ହେଉଛି ଶେଖ ଅଜିଜୁର ରହମାନ, ମୁଁ ମାଣିକାଗଡ଼ା ଦଳବେହେରା।
ଆପଣ କେତେ ବର୍ଷ ହେଲା ଏଇ ଦଶହରା ପର୍ବରେ ମୁଖ୍ୟ ପୁରୋଧା ସାଜିଛନ୍ତି?
ସାର୍, ଏହା ପ୍ରାୟତଃ 350 ବର୍ଷ ଅମଳରୁ ଏହି କାର୍ଯ୍ୟ ଚାଲିଅଛି ଏବଂ ଏହାକୁ ଆମେ ମୁସଲମାନ ଦଳବେହେରା କର୍ତ୍ତା ରୂପେ ଏହାକୁ ଆମେ ପାଳନ କରିଥାଉ।
ଆପଣ କେତେ ବର୍ଷ ହେଲା ସେବା କରି ଆସୁଛନ୍ତି?
ବର୍ତ୍ତମାନ ବାବାଙ୍କ ଏକ୍ସପାୟାର ହେଇଯିବା ପରେ ମୁଁ 2 ବର୍ଷ ହେଲା କରିଆସୁଅଛି।
ଆପଣ କଣ ବାର୍ତ୍ତା ଦେବେ ସମାଜକୁ?
ଆପଣଙ୍କ ଜରିଆରେ ମୁଁ ବାର୍ତ୍ତା ଦେଉଛି ଯେ ଆମେ ହିନ୍ଦୁ ମୁସଲମାନ ଏକ ହୋଇ ଦଶହରା ପର୍ବରେ ଯେଉଁଭଳି ଭାବରେ ଆପଣଙ୍କର ସାହାଯ୍ୟ ଦରକାର ସେଇଭଳି ଆମେ ସାହାଯ୍ୟ ଦେଉଛୁ ଏବଂ ପୁରା ବିଶ୍ୱ ଦରବାରକୁ ଆମେ ଜଣାଇ ଦେଉଛୁ ଯେ ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଭାଇ ଭାଇ, ଏଠି କେହି କାହାକୁ ନୀଚ ଦୃଷ୍ଟିରେ ଦେଖୁନାହୁଁ ଏବଂ ଏହି ବାର୍ତ୍ତାଟି ଆପଣଙ୍କ ଜରିଆରେ ଆମେ ଜଣାଉଛୁ।
ଆମ ଗାଁର ଦଶହରା କାହିଁକି ସ୍ୱତନ୍ତ୍ର ବିଶ୍ୱରେ?
କାରଣ ଏଠାକାରେ କୌଣସି ଫିଲିଙ୍ଗସ୍ ଦେଖାଯାଇନଥାଏ। ହିନ୍ଦୁ କେବେ ମୁସଲିମକୁ ଫିଲିଙ୍ଗସ୍ ଦେଖାଯାଏ ଏବଂ ମୁସଲିମ କେବେ ହିନ୍ଦୁକୁ ଭାବିନଥାଏ। ଏଠି ଆମେ ଏକ ରକ୍ତ ଭାବି କାନ୍ଧରେ ହାତ ମିଶାଇ ଉଭୟ ମିଶି ଏହି ପର୍ବ ପାଳନ କରୁଛୁ।
ଆପଣ ଦଳ ବେହେରାଙ୍କର କଣ ହେବେ?
ତାଙ୍କର ମା।
ଆପଣ ଆଜି କେମିତି କଣ ପାଳନ କରୁଛନ୍ତି ଏଇ ଯୋଉ ଦଶହରା ପର୍ବ?
ଦଶହରା ବହୁତ ବହୁତ ଖୁସିରେ, ବହୁତ ମଉଜରେ ଆମେ ପାଳନ କରୁଛୁ।
କଣ କଣ ସବୁ କରୁଛନ୍ତି?
ଆଖଡ଼ା ହଉଛି, ଢୋଲ ବାଜୁଛି, ଆଉ ଭୋଗରାଗ ହଉଛି, ଆଉ ବଳି ମଧ୍ୟ ଦିଆହଉଛି, ଆଉ ହିନ୍ଦୁ ମୁସଲମାନ ଏକତା ହେଇକି ଆମେ ସବୁ ଭୋଜି କରୁଛୁ, ଖାଉଛୁ, ଭୋଜି ଭାତ ଖାଉଛୁ।
ଆଉ ସବୁ କଣ କରୁଛନ୍ତି ଘରେ?
ଆଉ ସବୁ ଘରେ ପର୍ବପର୍ବାଣି କରୁଛନ୍ତି। ଆଉ
ସାର୍, ମାଣିକାଗଡ଼ାର ଦଶହରା ପର୍ବ ନିଆରା। ଏଠି ହିନ୍ଦୁ ଓ ମୁସଲମାନ ଏକତ୍ର ପାଳନ କରନ୍ତି। ଏ ବିଷୟରେ କଣ ବାର୍ତ୍ତା ଦଉଛି, ଆପଣ ଏ ବିଷୟରେ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଭାରତବର୍ଷ ଏବଂ ସାରା ବିଶ୍ୱ ଆଜି ଯେଉଁଭଳି ପରିସ୍ଥିତିରେ ଅଛି, ନିଶ୍ଚିତ ଭାବରେ ମାଣିକଗଡ଼ା ସାରା ବିଶ୍ୱବାସୀଙ୍କୁ ଇଏ ବାର୍ତ୍ତା ଦେଉଛି ଯେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗର ଉର୍ଦ୍ଧ୍ୱରେ ଯେଉଁ ମାନବିକତା ଆଜି ଏ ଦଶହରା ପର୍ବ ପ୍ରମାଣିତ କରୁଛି। ବିଶ୍ୱବାସୀଙ୍କ ପାଇଁ ଏ ଆବଶ୍ୟକତା ଅଛି ଯେ ଆମ ଭିତରେ ଯେଉଁ ଧର୍ମକୁ ନେଇ ରାଜନୀତି କିମ୍ବା ଆମ ଭିତରେ ଥିବା ଜାତିକୁ ନେଇ ଯେଉଁ ରାଜନୀତି, ତାର ଉର୍ଦ୍ଧ୍ୱରେ ମାଣିକାଗଡ଼ା। ନିଶ୍ଚିତ ଭାବରେ ଆଜି ବିଶ୍ୱବାସୀ ତାଙ୍କୁ ଏ ଜାଗାକୁ ପ୍ରଶଂସା କରିବା କଥା ଏବଂ ମାଣିକାଗଡ଼ାର ସମସ୍ତ ଜନସାଧାରଣ ଏବଂ ସର୍ବୋପରି ଆମେ ଗୌରବାନ୍ୱିତ ଯେ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା ଜିଲ୍ଲା ସର୍ବୋପରି ଆଜି ବିଶ୍ୱରେ ଏକ ଦିଗ୍ଦର୍ଶନ ଦେଉଛି। ମୁଁ ଆଶା କରିବି ଏ ପରମ୍ପରା ବଜାଇ ରହୁ ଏବଂ ବିଶ୍ୱସ୍ତରରେ ଆକୁ ଅନୁକରଣ କରାଯାଉ ଏବଂ ଆଜି ବି ବିଶ୍ୱ ଏଇ କଥାକୁ ଅନୁକରଣ କରୁଛି, ଭବିଷ୍ୟତରେ ମଧ୍ୟ କରିବ। ଏବଂ ଆମର ଯେଉଁ ପୂର୍ବସୂରୀମାନେ, ମହାପୁରୁଷମାନେ ଏକଥା ମଧ୍ୟ କହିଛନ୍ତି ଯେ ସାରା ବିଶ୍ୱ ଦିନେ ଏକ ହେବ, ବସୁଧୈବ କୁଟୁମ୍ବ, ସାରା ବିଶ୍ୱ ଏକ ହେବ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଗୋଟିଏ ଗାଁର ବାସିନ୍ଦା ଭଳି ନିଜକୁ ଅନୁଭବ କରିବା ଏବଂ ଜାତି ଭିତ୍ତିରୁ ଉର୍ଦ୍ଧ୍ୱକୁ ଯିବା। ଆଜି ଏହି ପରମ୍ପରା ମା ଦୁର୍ଗାଙ୍କର ଅପରାଜିତା ହୋମ ଆଜି ବିଶ୍ୱକୁ ଦିଗ୍ଦର୍ଶନ ଦେବ।
Thank you sir. ବିଶ୍ୱର ପ୍ରସିଦ୍ଧ ଦଶହରା, ଆମର ଯୋଉ ଭାଇଚାରା ପର୍ବ ମାଣିକାଗଡ଼ାରେ ପାଳିତ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ବିଶ୍ୱ ଭ୍ରାତୃତ୍ୱର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାଣିକାଗଡ଼ାର ଏହି ଭାଇଚାରାର ପର୍ବ ଏହା ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଦେଉଛି। ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ବିଷୟରେ ନେଇକି ଦଙ୍ଗା ହେଉଛି, ସେଇଠି ମାଣିକାଗଡ଼ାର ଏହି ଦଶହରା ପର୍ବ ଏକ ଅନନ୍ୟ ଉଦାହରଣ। ଆଜି ସାରା ଭାରତବର୍ଷରେ ଇଏ ଗୋଟେ ଦିଗ୍ଦର୍ଶନ ଦେଉଛି ଏବଂ ଭାରତବର୍ଷରେ ଭାଇଚାରାର ପର୍ବ ଏହି ଦଶହରା ହିନ୍ଦୁ ମୁସଲମାନଙ୍କର ଐକ୍ୟର ପର୍ବ ଭାବରେ ହେଉଛି। ଏହା ଏକ ଗଣପର୍ବ ଏବଂ ମାଣିକାଗଡ଼ା ଆଜି ମାଣିକାଗଡ଼ା ଭିତରେ ସୀମିତ ନାହିଁ, ଓଡ଼ିଶା ଭିତରେ ସୀମିତ ନାହିଁ, ସେ ସାରା ଭାରତ ପାଇଁ ଏକ ବାର୍ତ୍ତା ଆଜି ଆଣିଛି, ସାରା ବିଶ୍ୱ ପାଇଁ ଏକ ବାର୍ତ୍ତା ଆଣିଛି, ଭାଇଚାରାର ବାର୍ତ୍ତା। ଆଜି ସାରା ବିଶ୍ୱ ମାଣିକାଗଡ଼ାର ଏହି ଦଶହରା ହିନ୍ଦୁ ମୁସଲମାନର ପର୍ବ, ଏକ ସଂହତିର ପର୍ବ, ଏକ ଭାଇଚାରାର ପର୍ବ, ଗଣପର୍ବରେ ପରିଣତ ହୋଇଛି। ଆଜି ଦଶହରା ପର୍ବରେ ମାଣିକାଗଡ଼ାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି, ଆନନ୍ଦ ଭରି ଦେଇଛି ଏ ଦଶହରା। କାହିଁ କରୋନାର କରାଳ ରୂପରେ ଯେତେବେଳେ କବଳିତ ହୋଇଥିଲା ସାରା ବିଶ୍ୱ, ଦୀର୍ଘ 2 ବର୍ଷ ଧରି ଏହାର ପୂଜା ଏତେ ଆଡ଼ମ୍ବରପୂର୍ଣ୍ଣ ହୋଇପାରିନଥିଲା, କିନ୍ତୁ ବିଧିବଦ୍ଧ ଭାବରେ ଏହାର ପୂଜା କରାଯାଇଥିଲା। ଏ ବର୍ଷ ବହୁ ଆଡ଼ମ୍ବରପୂର୍ଣ୍ଣରେ ମାଣିକାଗଡ଼ାର ଏହି ଦଶହରା ଗଣପର୍ବ ପାଳିତ କରାଯାଉଛି ଏବଂ ତାକୁ ମାଣିକାଗଡ଼ାବାସୀ ସମସ୍ତେ ହିନ୍ଦୁ ମୁସଲିମ ଏକଜୁଟ ହୋଇ ଏହି ଭାଇଚାରାର ପର୍ବକୁ ସଫଳ କରିବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି।
मानिकागुड़ा ऐसा गांव, एक ऐसा देश एक चाहिए हमको जिसमें सबका आना जाना हो, एक कोने में सच्चाई की महफिल, एक कोने में अच्छाई हो। ଏ ବାର୍ତ୍ତା ମାଣିକାଗଡ଼ାର ଦଶହରା ପର୍ବ ଦଉଛି, ଯେଉଁଥିରେ କି ମୁସଲମାନ ଦଳବେହେରା ଅପରାଜିତା ହୋମରେ ବସି ତାଙ୍କୁ ବ୍ରାହ୍ମଣ ସମ୍ପ୍ରଦାୟର ଲୋକ ତାଙ୍କର ପୂଜାର୍ଚ୍ଚନା କରନ୍ତି। ଏଇଟା ହେଉଛି ଭାଇ ଭାଇ ଭିତରେ ସମନ୍ୱୟର ପ୍ରତୀକ। ତେଣୁ ଏ ଭାରତବର୍ଷରେ ଏହା ଏକ ସନ୍ଦେଶର ବାର୍ତ୍ତା ବହନ କରୁଛି।
Thank you. ଭାଇଚାରାର ପର୍ବ ମାଣିକାଗଡ଼ାର ଦଶହରା, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଦଳେଇସାହି ଗ୍ରାମ ପଞ୍ଚାୟତର ସରପଞ୍ଚର ପ୍ରତିନିଧି ତିନା ସ୍ୱାଇଁ ଏ ସରପଞ୍ଚ। ଆମର ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ଆମେ ଏଇ ପର୍ବକୁ ପାଳନ କରୁ। ଓଡ଼ିଶାର ସବୁ ଲୋକ ଜାଣିଛନ୍ତି ଏଠି ଅପରାଜିତା ହୋମ ହେଉଛି ଓ ଏଠି ମୁସଲିମ ହେଉଛନ୍ତି କର୍ତ୍ତା, ତାଙ୍କ ହାତରେ କୁଶବଟୁ ପିନ୍ଧାଇ ପୂଜା ପାଳନ କରୁଛନ୍ତି। ଏଠି ଭାଇଚାରା ସମ୍ପର୍କ ଏତେ ପ୍ରବଳ ଲୋକ, 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ହେଉଛନ୍ତି। ଭଲରେ ଆମେ ପର୍ବ ପାଳନ କରୁଛୁ, ଭାଇ ଭାଇ ହେଇକି ଚଳୁଛୁ।
ସାର୍, ଆପଣଙ୍କ ପରିଚୟ କହିବେ?
ପ୍ରଦୀପ କୁମାର ସାହୁ, ରାଜ୍ୟ ସମ୍ପାଦକ, ବିଜୁ ଜନତା ଦଳ।
ସାର୍, ଭାଇଚାରା ଆଉ ଏକତାର ପର୍ବ ମାଣିକାଗଡ଼ା ଦଶହରା, ଏଠି ହିନ୍ଦୁ ମୁସଲମାନ କେମିତି ପାଳନ କରନ୍ତି ଦଶହରା ପର୍ବ, କେମିତି ଭାଇଚାରାର ସହିତ ପାଳନ କରନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଏକ ଉତ୍କଣ୍ଠାର ବିଷୟ। ଯେତେବେଳେ ସାରା ଓଡ଼ିଶାର ପୁରପଲ୍ଲୀରେ ବା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଦଶହରା ପୂଜା ଅବସରରେ ମାଣିକାଗୁଡ଼ା ଏକ ଗାଁ, ଯେଉଁଠାରେ ହିନ୍ଦୁ ଓ ମୁସଲମାନ ଉଭୟଙ୍କ ମିଳିତ ଭାବରେ ଦୁର୍ଗା ପୂଜାଟି ଅନୁଷ୍ଠିତ ହୋଇଥାଏ ଏବଂ ଗୋଟେ ଅପରାଜିତା ହୋମ ହୋଇଥାଏ। ସେତେବେଳେ ମୁସଲମାନ ରାଜାଙ୍କ ହାତରେ ବ୍ରାହ୍ମଣ ପୂଜକ ତାଙ୍କ ହାତରେ କୁଶବଟୁ ପରିଧାନ କରି କୁଶବଟୁ ପିନ୍ଧି ଅଗ୍ନିରେ ଘୃତାହୁତି ଦେଇଥାନ୍ତି। ଏଇଟା ଗୋଟେ ଭାଇଚାରାର ସମ୍ପର୍କ ପୂର୍ବରୁ ଅଛି, ଆମେ ପିଲାଦିନୁ ଶୁଣି ଆସୁଛୁ। ଏହାର ବହୁତ କିମ୍ବଦନ୍ତୀ ଅଛି। ଏ ଗାଁର ପୁରୁଣା ଭାଇମାନେ ସମସ୍ତେ କହିବେ, ଗୋଟେ ମାହୋଲ, ଏଭଳି ମାହୋଲ, ଏଠି ସମସ୍ତେ ଏକାକାର, କିଏ ଏଠି ହିନ୍ଦୁ ନୁହନ୍ତି, କେହି ମୁସଲମାନ ନୁହନ୍ତି, ସମସ୍ତେ ଭାଇ ଭାଇର ସମ୍ପର୍କର ଡୋରିରେ ବାନ୍ଧି ହେଇକରି ଅଛନ୍ତି। ନିଶ୍ଚିତ ଭାବରେ ଏହା ଏକ ନିଆରା ପର୍ବ। ଏହା ଗୋଟେ ବାର୍ତ୍ତା ସାରା ଭାରତବର୍ଷରେ ପହଞ୍ଚିବା ଦରକାର। ଆମେ ସମସ୍ତେ ଭାଇ ଭାଇ, ଆମେ ସମସ୍ତେ ଭାରତୀୟ।
Thank you sir.